ଦେଖନ୍ତୁ, ବିଜୁ ଜନତା ଦଳ ତାର ନିଜର ଦଳର କର୍ମୀ ନେତାଙ୍କ ଉପରେ ଏ ଦଳର ଭରସା ନାହିଁ ଏବଂ 21 ବର୍ଷ ଧରିକିରି ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ଶାସନ କରିଛି, ଜନମତ ଏ ସରକାର ବିରୁଦ୍ଧରେ ଅଛି। 21 ବର୍ଷର ଶାସନ, ନା ଏ ରାଜ୍ୟରେ ଏମାନେ ପ୍ରଗତି କଲେ, ନା ଗାଁର ଲୋକେ ପିଇବାର ପାଣି ବୁନ୍ଦାଏ ପାଇଲେ, ନା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଇଲେ, 20,000 ଟଙ୍କାରେ ବିକ୍ରି ହୋଇଗଲା। ସ୍ୱଚ୍ଛ ଭାରତରେ ପାଇଖାନା ଯୋଜନାରେ ବ୍ୟାପକ ହରିଲୁଟ୍ ହେଲା। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳ ସବୁବେଳେ ଫାଉଲ୍ ଗେମ୍ କରିବାରେ ଏମାନେ ସିଦ୍ଧହସ୍ତ। ସେଇଥିପାଇଁ ଏମାନେ ଯୋଜନା ଆରମ୍ଭ କରିଛନ୍ତି ଯେ ଅନ୍ୟ ଦଳର, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳର ଲୋକ ନେତାମାନଙ୍କୁ କିଭଳି ତାଙ୍କ ଦଳରେ ସାମିଲ କରିବେ ଏବଂ ସାମିଲ କରିକିରି ନିର୍ବାଚନ ବୈତରଣୀ ପାର ହେବେ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉପରେ ନିର୍ଦ୍ଧାରିତ ଦଳ। ଭାରତୀୟ ଜନତା ପାର୍ଟିରୁ କୌଣସି ନେତା ବିଜୁ ଜନତା ଦଳରେ ସାମିଲ ହୋଇଗଲେ ଭାରତୀୟ ଜନତା ପାର୍ଟିର କ୍ଷତି ହେବ ନାହିଁ, ବରଂ ସୁବିଧାବାଦୀ ଚରିତ୍ର ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଚାଲିଯାଉଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ, ଲୋକେ ଗ୍ରହଣ କରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ପୁଣି ଯିଏ ନେତୃତ୍ୱ ସେଇଠି ନେବ, ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ତା ପଛରେ ଛିଡ଼ା ହେବେ, ଜନସମର୍ଥନ ସେମାନେ ପାଇବେ। ଏବେ ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାରୀ ରାଜକୋଷର ପଇସା ସାରିକି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କରାଉଛନ୍ତି। ନିର୍ବାଚନ ପ୍ରଚାର ଗୋଟେ ହିସାବରେ ଆରମ୍ଭ କରିଦେଲେଣି, ଅନେକ ଦିନ ହେଲାଣି। ମୟୂରଭଞ୍ଜ ଗସ୍ତ କରିବେ ଏବେ ଏବଂ ମୟୂରଭଞ୍ଜରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ସରକାରୀ ପଇସାରେ ଲୋକଙ୍କୁ ଦୋହରା ହେବ ମିଟିଂ ସ୍ଥଳକୁ, ସରକାରୀ କଲକୁ ବ୍ୟବହାର କରାଯିବ ଏବଂ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ଏକମାତ୍ର ଲକ୍ଷ୍ୟ। କିନ୍ତୁ ଏ ସ୍ମାର୍ଟ କାର୍ଡ଼ର ଗୋଲକ ଧନ୍ଦା ତ ଲୋକେ ଜାଣିସାରିଲେଣି। ଏ ସ୍ମାର୍ଟ କାର୍ଡ଼ରେ ଲୋକେ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। ଏଇଟା ବରଂ ବିଜୁ ଜନତା ଦଳକୁ ବୁମେରାଙ୍ଗ ହେବ, ବିଜୁ ଜନତା ଦଳର ବିରୁଦ୍ଧରେ ଜନମତ ଯିବ। ଏବଂ ବିଜୁ ଜନତା ଦଳ ଯେତେ ଫାଉଲ୍ ଗେମ୍ ଖେଳିଲେ ମଧ୍ୟ, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ନେଇକି ସାମିଲ କଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର କ୍ଷତି ହେବ ନାହିଁ। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ମଜବୁତ ହୋଇକରି ରହିଛି। ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି ଓଡ଼ିଶାର ଲୋକେ ଏବଂ ସେଇଥିପାଇଁ ବିଜୁ ଜନତା ଦଳ ଯାହା ରଣନୀତି କରୁ, ବିଜୁ ଜନତା ଦଳ ଯେତେ କୌଶଳ କଲେ ମଧ୍ୟ ଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ସଫଳତା ପାଇବ ଏବଂ ଗତ ନିର୍ବାଚନରେ ଯେତେ ସଫଳତା ଭାରତୀୟ ଜନତା ପାର୍ଟି ପାଇଥିଲା, ତାଠୁ ଅଧିକ ସଫଳତା ଭାରତୀୟ ଜନତା ପାର୍ଟି ଏଥର ପାଇବାକୁ ଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କରନ୍ତୁ, ତୃଣମୂଳ ସ୍ତରରେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ନେତା ଦଳ ପରିବର୍ତ୍ତନ କରିଦେଲେ ଭାରତୀୟ ଜନତା ପାର୍ଟି ଦୁର୍ବଳ ହୁଏ ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକି ଏ ଦଳ ଗଠିତ ହୋଇଛି, କୌଣସି ନେତା ଉପରେ ନିର୍ଭରଶୀଳ ଏ ଦଳ ନୁହଁ। ସେଇଥିପାଇଁ ବିଜୁ ଜନତା ଦଳର ଫାଉଲ୍ ଗେମ୍ରେ କୌଣସି ପ୍ରଭାବ ଭାରତୀୟ ଜନତା ପାର୍ଟିକୁ ପଡ଼ିବ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତୋଫାନି ଗସ୍ତ ହେଉଛି, ସରକାରୀ ରାଜକୋଷକୁ ସାରିକି ଚଲେଇଛନ୍ତି ଏବଂ କୁହାଯାଉଛି ଯେ ବିରୋଧୀ ଦଳ ଓଡ଼ିଶାରେ ଏବେ ଦୁର୍ବଳ। ବିରୋଧୀ ଦଳ, ହଁ, କଂଗ୍ରେସ ଦଳ ସମାପ୍ତ ହୋଇପାରିଥାଇପାରେ, କଂଗ୍ରେସ ଦଳ ବିଜୁ ଜନତା ଦଳ ସାଙ୍ଗରେ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେ ମଜବୁତ ଥିଲା ତାଠୁ ଅଧିକା ମଜବୁତ ହେଉଛି। ଭାରତୀୟ ଜନତା ପାର୍ଟିରେ ମଧ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଏବେ ସାମିଲ ହେବାର ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ଶକ୍ତି ସାମର୍ଥ୍ୟ ବଢ଼ି ବଢ଼ିବାରେ ଲାଗିଛି, କମିବାର ପ୍ରଶ୍ନ ଉଠୁନାହିଁ। ସେଇଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମଜବୁତ ସ୍ଥିତିରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସିଧାସଳଖ ଟକ୍କର ଦେବ ଏବଂ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ସଫଳତା ପାଇବ।